ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଭରତପୁର ଅଞ୍ଚଳରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଟକ ଜିଲ୍ଲା ବାଙ୍କୀ ଥାନା ସିଂହନାଥପୁରର ସୂର୍ଯ୍ୟକାନ୍ତ ମହାପାତ୍ର। ଅଗଷ୍ଟ 29 ତାରିଖ ଦିନ ଡିୟର ଲାଇଭ୍ ହିଲିଂ ନାମକ ନିଶା ନିବାରଣ କେନ୍ଦ୍ରରେ ସୂର୍ଯ୍ୟକାନ୍ତଙ୍କୁ ଭର୍ତ୍ତି କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ସେ ଆତ୍ମହତ୍ୟା କରିଥିବା ନିଶା ନିବାରଣ କେନ୍ଦ୍ର ପକ୍ଷରୁ ପରିବାରକୁ ଜଣାଯାଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତକ ବ୍ୟକ୍ତିଙ୍କର ବୟସ 28 ବର୍ଷ। ତୁରନ୍ତ ଏହି ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପରିବାର। ସେପଟେ ନିଶା ନିବାରଣ କେନ୍ଦ୍ର ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପିତା ହିସାବରେ ମୁଁ ଚେଷ୍ଟା କରିଥିଲି ମୋ ପିଲାଙ୍କୁ ଭଲ କରିବା ପାଇଁ। ସେଥିପାଇଁ ମୁଁ ଡିଏଲ୍ଏଫ୍ରେ ତାଙ୍କ ଅଧୀନରେ ଛାଡ଼ିକି ଯାଇଥିଲି ଆଜ୍ଞା। ଗତକାଲି 4:40ରେ ସେ ମୋତେ ଫୋନ୍ କରିକି କହିଲେ, ତୁମ ପିଲା ସୁଇସାଇଡ଼୍ କରିଦେଇଛି ଏବଂ ସମ୍ ହସ୍ପିଟାଲରେ ଆଡ଼ମିସନ୍ ଅଛି, ଆପଣ ଆସନ୍ତୁ। ଆମେ ଯାଇ ସେଠି ପହଞ୍ଚିଲା ପରେ ଆଜ୍ଞା ଶବ ତ ଦେଖିପାରିଲୁନୁ। ବହୁତ ଚେଷ୍ଟା ପରେ ବି ଶବ ଆମେ ଦେଖି ନପାରି ଆମେ ଭରତପୁର ଥାନାରେ ଏଫଆଇଆର୍ କଲୁ ଏବଂ ଥାନା ବି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛି।
ତ ଆମେ ଆସିକି ପହଞ୍ଚିଲା ଭିତରେ ସେମାନେ କେହି ନିଶା ନିବାରଣର କୌଣସି ବ୍ୟକ୍ତି ତାଙ୍କ ପାଖରେ ନାହାନ୍ତି। ଆଉ ମେଡ଼ିକାଲ ପଚାରିଲା ଆସି ଏମର୍ଜେନ୍ସିରେ ସେମାନେ କହିଲେ ଯେ ଆମେ କେହି ନଥିବା ସକାଶେ ଆମେ ତାକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରିଦେଇଛୁ। ଆମର ସନ୍ଦେହ ଅଛି ଯେ ଆମେ ପିଲାକୁ ଏବେ ରିସେଣ୍ଟ ପିଲାଟି ଛାଡ଼ିଥିଲୁ, ତ ପିଲାଟା ଠିକ୍ଠାକ୍ ଥିଲା। ଖାଲି ଆମେ ଜାଣିଛୁ ନିଶା ଖାଏ, ସୁଇସାଇଡ଼ କଥା ତ ଆମେ କହିପାରିବୁନୁ। ବାକି ଆମେ ଯାହା ବି ନିଶା ନିବାରଣ କେନ୍ଦ୍ରକୁ ସନ୍ଦେହ କରୁଛୁ ଯେ କି ତାକୁ ମାରିକି ବାଡ଼େଇକି ତାକୁ କିଛି ବି ହେଇପାରେ।